ହଜିଲା ମୋବାଇଲ ଫେରାଇଲା ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଚଳିତ ବର୍ଷର ଦ୍ୱିତୀୟ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ପୋଲିସ ଚଳିତ ବର୍ଷ ଚୋରି ଓ ହଜିଯାଇଥିବା ମୋବାଇଲ ଫୋନ୍ ମଧ୍ୟରୁ ମୋଟ 150ଟି ଫୋନ୍ ଜବତ କରି ପ୍ରକୃତ ମାଲିକଙ୍କୁ ଫେରାଇଛି। ପୂର୍ବରୁ ଆୟୋଜିତ ମେଳାରେ 115ଟି ମୋବାଇଲ ଫେରାଯାଇଥିବା ବେଳେ ଗତକାଲି ଆଉ 35ଟି ମୋବାଇଲ ଉଦ୍ଧାର କରି ହସ୍ତାନ୍ତର କରାଯାଇଛି। ନୂତନ ବୈଷୟିକ ଜ୍ଞାନକୌଶଳ ଓ ସାଇବର ସେଲ୍ର ସହାୟତାରେ ପୋଲିସ ଏହି ସଫଳତା ପାଇଛି। ଏହି ଉପଲକ୍ଷେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏସ୍ପି ରଞ୍ଜନ କୁମାର ଦେ ଯୋଗଦେଇ କହିଛନ୍ତି ଯେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଲୋକମାନଙ୍କୁ ଶୀଘ୍ର ନିଜ ମୋବାଇଲ ଫେରି ମିଳିଛି। ପୋଲିସର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।